ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତକାଲି ବିଳମ୍ବିତ ରାତ୍ରିରେ ବହୁ ମୂଲ୍ୟବାନ ଅଷ୍ଟଧାତୁର କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ମୂର୍ତ୍ତି ମନ୍ଦିରରୁ ଚୋରି, ଯାହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ବୋଲି ଅନୁମାନ କରାଯାଉଛି। ଏହା ଏକ ମନ୍ଦିରରୁ ମୂର୍ତ୍ତି ଚୋରଙ୍କର ରାକେଟ ବୋଲି ଜଣାପଡ଼ୁଛି। ଏଭଳି ବିରଳ ମୂର୍ତ୍ତି କେଉଁଠାରେ ଦେଖିବାକୁ ମିଳେ ନାହିଁ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ବଟେଶ୍ୱର ମା ଭଗବତୀଙ୍କ ମନ୍ଦିରରେ। ବହୁ ପୁରାତନ ଭଗବତୀଙ୍କ ମନ୍ଦିରରେ ପୂଜା ପାଆନ୍ତି ମା ଭଗବତୀ। ଏହି ମନ୍ଦିରରେ ବହୁ ପୁରାତନ ଓ ମୂଲ୍ୟବାନର ଦେବୀ ଓ ପାର୍ଶ୍ୱ ଦେବାଦେବୀ ପୂଜା ପାଆନ୍ତି। ଏବେ ଏହି ପୀଠରେ ମାଙ୍କ ନବରାତ୍ର ପୂଜା ବେଶ ଆଡ଼ମ୍ବରରେ ଚାଲିଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ମାଙ୍କ ନବରାତ୍ର ପୂଜା ସାରି ପୂଜକମାନେ ମନ୍ଦିର ପହଡ଼ ପକାଇ ଯିବା ପରେ କେହି ଦୁର୍ବୃତ୍ତ ମନ୍ଦିର ତାଲା କାଟି ତିନି ଗୋଟି ବହୁ ମୂଲ୍ୟବାନ ଅଷ୍ଟଧାତୁ ମୂର୍ତ୍ତି ଚୋରି କରିଛି। ଆଜି ଭୋର ସମୟରେ ମନ୍ଦିରକୁ ମାଙ୍କ ନବରାତ୍ର ପୂଜା କରିବାକୁ ଯିବା ବେଳେ କବାଟ ଭାଙ୍ଗି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ମନ୍ଦିର ଭିତରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଅଷ୍ଟଧାତୁର ପଞ୍ଚମୁଖୀ କାଳୀ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି ଓ ଚନ୍ଦ୍ରଶେଖର ମୂର୍ତ୍ତି ଚୋରି ହୋଇଯାଇଛି। ଏହି ତିନି ଗୋଟି ମୂର୍ତ୍ତିର ଆନୁମାନିକ ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ବୋଲି ଯାହା ଜଣାପଡ଼ୁଛି। ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଧରିବାରେ ସକ୍ଷମ ହୋଇନାହିଁ।
ମୁଁ ମାଆଙ୍କର ମୁଖ୍ୟ ସେବକ। ଆମେ କାଲି ମାଆଙ୍କର ଦକ୍ଷିଣକାଳୀ ରୂପରେ ମା ପୂଜା ପାଇଥିଲେ। ପାଇବା ପରେ ପାଖାପାଖି ପୂଜା 12ଟା ପର୍ଯ୍ୟନ୍ତ ଆମର ନୀତିକାନ୍ତି ଚାଲିଥିଲା। ତାପରେ ମାଆଙ୍କୁ ବିଶ୍ରାମ କରାଯାଇଥିଲା। ତାପରେ ଆଜି ପ୍ରାତଃ ସମୟରେ ଯେତେବେଳେ 4:30 ସମୟରେ ମାଆଙ୍କର ମଙ୍ଗଳ ଆଳତୀ ସମୟ ଧାର୍ଯ୍ୟ ହୁଏ କରାଯାଏ, ସେହି ସମୟରେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ପ୍ରଥମେ ତ ତାଲା କଟାଯାଇଛି ଗେଟ୍ର। ଗେଟ୍ ତାଲା କଟାଯିବା ଦେଖିଲା ପରେ ମନ୍ଦିରକୁ ଆମେ ଖୋଲିଲୁ ଯେତେବେଳେ, ସେତେବେଳେ ଦେଖିଲୁ ଆମର ମନ୍ଦିରରେ ତିନୋଟି ବିଗ୍ରହ ଚୋରି ହୋଇଛନ୍ତି। ବିଗ୍ରହ ଗୁଡ଼ିକ ଥିଲେ ପଞ୍ଚମୁଖୀ କାଳୀ, ଚନ୍ଦ୍ରଶେଖର ମହାଦେବ ଏବଂ ମା ପାର୍ବତୀଙ୍କର ବିଗ୍ରହ।
ଆଉ ସଦାଶିବ ଦାସ, ଆମେ ହେଉଛୁ ଭଗବତୀଙ୍କର ମୁଖ୍ୟ ମାର୍ଫତଦାର ପୂଜାରୀ। ପଞ୍ଚମୁଖୀ କାଳୀ ଓଡ଼ିଶାରେ ଏକ ବିରଳ ମୂର୍ତ୍ତି। ଯେବେଠାରୁ କାଳୀ ପୂଜା ବିଧାନ ହେଲାଣି ଓଡ଼ିଶାରେ, ଏଭଳି ବିରଳ ମୂର୍ତ୍ତି ଅଷ୍ଟଧାତୁର କେଉଁଠି ମିଳେ ନାହିଁ। ଏବଂ ଏହାକୁ ବିଭିନ୍ନ ଐତିହାସିକକାରମାନେ, ଇତିହାସକାରମାନେ ଆସି ଏହାକୁ ନିର୍ଣ୍ଣୟ କରିଛନ୍ତି। ପ୍ରାୟ ଅଷ୍ଟମ ନବମ ଶତାବ୍ଦୀର ମୂର୍ତ୍ତି, କୋଟି କୋଟି ଟଙ୍କା ହେବ ସେ ମୂର୍ତ୍ତି। ଅଷ୍ଟଧାତୁ ମୂର୍ତ୍ତି, ତାଙ୍କର ଯେଉଁ ଗଢ଼ଣୀ ଶୈଳୀ ପ୍ରାୟ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ମୂର୍ତ୍ତି, ମାନେ ଓଜନ। ମୋଟ ତିନୋଟି ମୂର୍ତ୍ତି ହେଇଛି। ଆଉ ତା ପାଖରେ ଥିଲେ ଚନ୍ଦ୍ରଶେଖର ଏବଂ ଲକ୍ଷ୍ମୀ ମୂର୍ତ୍ତି, ସେ ମଧ୍ୟ ଅଷ୍ଟଧାତୁର ମୂର୍ତ୍ତି। 2.5 ଫୁଟ ଉଚ୍ଚ ହେବ ପ୍ରାୟ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି, ଆଉ ବିଷ୍ଣୁଙ୍କ ମୂର୍ତ୍ତି ହେଉଛି ଇଏ ଲକ୍ଷ୍ମୀଙ୍କ ମୂର୍ତ୍ତି ପ୍ରାୟ 2 ଫୁଟରୁ ଉର୍ଦ୍ଧ୍ୱ ହେବ।
ରବି ନନା ପଦ୍ମଲାଭ ଦୀକ୍ଷିତ। ହଁ, ଥାନାରେ ଅଭିଯୋଗ କରିଛୁ। ପୋଲିସ ଆସି ଇନଭେଷ୍ଟିଗେସନ୍ କରିକିରି ଗଲେଣି। ମଲ୍ଲିକ ବାବୁ ବୋଲିକିରି ଜଣେ ଚାର୍ଜରେ ଥିଲେ, ସେ ଆସିକିରି ତାଙ୍କର ଇନଭେଷ୍ଟିଗେସନ୍ କରିକିରି ଗଲେ।
କଟକରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।